ନକ୍ସଲ ମୁକାବିଲା ନେଇ ବୈଠକ ପରେ ଗୃହମନ୍ତ୍ରୀ ଅମିତ ଶାହଙ୍କର ବଡ଼ ବୟାନ। 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ନିପାତ ହେବେ ନକ୍ସଲ। ମାଓ ଦମନ ମୁକାବିଲା ନେଇ ଓଡ଼ିଶା ସମେତ ନକ୍ସଲ ପ୍ରବଣ 8 ରାଜ୍ୟ ସହିତ ଆଲୋଚନା କଲେ ଶାହ। ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆସିବ ଏକ ଟଙ୍କା। ଆଜି ଟଙ୍କା ଆସିବାର ଅଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା। ଆସନ୍ତା 9 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ଓଏସ୍ଏସ୍ଏସ୍ସି ବିରୁଦ୍ଧରେ ତେଜୁଛି ପରୀକ୍ଷାର୍ଥୀଙ୍କର ଅସନ୍ତୋଷ। ପରୀକ୍ଷା ବିଭ୍ରାଟ ଅଭିଯୋଗରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହେଲେ ହଜାର ହଜାର ପରୀକ୍ଷାର୍ଥୀ। ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ପରୀକ୍ଷା ବାତିଲ ଦାବିରେ ବିକ୍ଷୋଭ। ରାଜଧାନୀରେ କ୍ରିକେଟ ବ୍ୟାଟ୍ରେ ପିଟି ଆହତ ହୋଇ ଚିକିତ୍ସା ହେଉଥିବା ଯୁବକଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସାଧୀନ ଅବସ୍ଥାରେ 86 ଦିନ ପରେ ଯୁବକଙ୍କର ମୃତ୍ୟୁ। ଖଣ୍ଡଗିରିରେ ରାସ୍ତାରୋକ କଲେ ପରିବାର ଓ ସ୍ଥାନୀୟ ଲୋକେ। ପ୍ରତ୍ୟାହାର ହେଲା ଆଜି ସନ୍ଧ୍ୟାରୁ ହେବାକୁ ଥିବା ବସ୍ ଧର୍ମଘଟ। ପରିବହନ ମନ୍ତ୍ରୀଙ୍କ ସହିତ ବୈଠକ ପରେ ଧର୍ମଘଟ ନିଷ୍ପତ୍ତିରୁ ଓହରିଲା ଦକ୍ଷିଣ ଏବଂ ପଶ୍ଚିମାଞ୍ଚଳ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ଧର୍ମଘଟର ଡାକରା ଦେଇଥିଲେ। ହୀରାକୁଦ ଡ୍ୟାମ୍ ପ୍ରକଳ୍ପ କେନାଲ ପଦ୍ଧତିର ହେବ ନବୀକରଣ। ଜଳସମ୍ପଦ ବିଭାଗ ପକ୍ଷରୁ ଜାରି ହେଲା ସଂକଳ୍ପ ପତ୍ର। ଆସନ୍ତା 4 ବର୍ଷରେ ନବୀକରଣ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 855 କୋଟି। ଏବଂ ନବରାତ୍ର ଅବସରରେ ଉତ୍ସବ ମୁଖର ରହିଛି ଶକ୍ତିପୀଠ। ସ୍ୱତନ୍ତ୍ର ନୀତିକାନ୍ତି ସହିତ ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ସାରା ପରିବେଶ।